ନମସ୍କାର, MSA news at 9 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମ ହେଡଲାଇନ୍ସ। ଆଜି ସନ୍ଧ୍ୟା 5:30ରେ ଗାଇବେ ବନ୍ଦେ ଉତ୍କଳ ଜନନୀ। ସାମିଲ ହେବେ ଦେଶ ବିଦେଶର ସମସ୍ତ ଓଡ଼ିଆ। କୋଭିଡ ଯୋଦ୍ଧାଙ୍କ ସମ୍ମାନରେ ଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ପ୍ରଘଟ ହେବନି କରୋନା ଆକ୍ରାନ୍ତଙ୍କ ପରିଚୟ, ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗଣମାଧ୍ୟମ, ସୋସିଆଲ ମିଡିଆ ସହ ସରକାରୀ ବିଭାଗରେ ମଧ୍ୟ କଟକଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ସମ୍ପର୍କ ଛିନ୍ନ କଲା ଆମେରିକା। ଟ୍ରମ୍ପ କହିଲେ କରୋନା ତଥ୍ୟ ଲୁଚାଇ ଭୁଲ କରିଛି WHO। ହଂକଂକୁ ନେଇ ବି ବଦଳିବ ନୀତି। ବାଲେଶ୍ୱରରେ ଓଲଟିଲା ପ୍ରବାସୀ ବସ୍। 16 ନମ୍ବର ଜାତୀୟ ରାଜପଥ ନିକଟରେ ଦୁର୍ଘଟଣା। କେରଳରୁ ପ୍ରବାସୀଙ୍କୁ ଧରି ପଶ୍ଚିମବଙ୍ଗ ଯାଉଥିଲା ବସ୍। ବରଗଡ଼ରେ 6 କରୋନା ପଜିଟିଭ ଚିହ୍ନଟ। ଭେଡେନ ବ୍ଲକର 4, ଭଟଲି ବ୍ଲକର 2 ଆକ୍ରାନ୍ତ, 5 ଜଣ ପ୍ରବାସୀ, ଜଣେ ଲୋକାଲ। ଏବଂ ରାଜଧାନୀରେ ଘୂର୍ଣ୍ଣିଝଡ଼ ସହ ବର୍ଷା। ଭୋର ସମୟରେ ଭୁବନେଶ୍ୱରରେ କାଚିଲା ବର୍ଷା। ଘଣ୍ଟାଏ ଯାଏ ପ୍ରବଳ ବର୍ଷା ସହ ବହିଲା ପବନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ଗାଇବା ବନ୍ଦେ ଉତ୍କଳ ଜନନୀ। ଆଜି ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାୟନ କରାଯିବ। ରାଜ୍ୟର ସମସ୍ତ କୋଭିଡ-19 ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଏହି ସଙ୍ଗୀତ ଗାନ କରାଯିବ। କୋଭିଡ ଯୁଦ୍ଧରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସଂକ୍ରମଣକୁ ରୋକିବା ପାଇଁ ଦିନ ରାତି ଏକ କରିଥିବା କୋଭିଡ ଯୋଦ୍ଧାମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ପାଇଁ ନିବେଦନ କରିଛନ୍ତି। ଦେଶ ବିଦେଶରେ ସବୁ ଓଡ଼ିଆ ଏଥିରେ ସାମିଲ ହେବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯିଏ ଯେଉଁଠି ମଧ୍ୟ ଥାଆନ୍ତୁ, ସେମାନେ ସେହିଠାରେ ଠିଆ ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରନ୍ତୁ। ଏହି ସମୟରେ ସବୁ ଟ୍ରାଫିକ୍ ବନ୍ଦ ରଖିବା ପାଇଁ ଅନୁରୋଧ କରାଯାଇଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ, ରାସ୍ତାଘାଟ, ବିଲବାଡ଼ି, ଘର ବଜାର ଯେଉଁଠାରେ ମଧ୍ୟ ଥାଆନ୍ତୁ, କାହିଁକି ନା ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେବା କୁହାଯାଇଛି। ସେପଟେ ସେହି ସମୟରେ ରେଳ ଷ୍ଟେସନରେ ମଧ୍ୟ ବାଜିବ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଏନେଇ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ବରଗଡ଼ରେ 6 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଜି ବରଗଡ଼ ଜିଲ୍ଲାରେ ଆଉ 6 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ବରଗଡ଼ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। 6 ଜଣଙ୍କ ମଧ୍ୟରୁ ଭଡେନ ବ୍ଲକ ଅଞ୍ଚଳରୁ 4 ଜଣ ଏବଂ ଭଟଲି ବ୍ଲକ ଅଞ୍ଚଳରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 5 ଜଣ ବାହାର ରାଜ୍ୟରୁ ଫେରିଥିବା ବେଳେ ଜଣେ ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ଆକ୍ରାନ୍ତ ଚିହ୍ନଟ ହୋଇଥିବା ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା। ମନୀଷ, ବରଗଡ଼ରେ ପୁଣି 6 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ଯଦି ଦେଖିବା ବରଗଡ଼ରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଉଛି। ମନୀଷ, ଶୁଣିପାରୁଛନ୍ତି? ମନୀଷ, ଯଦି ଦେଖିବା ବର୍ତ୍ତମାନ ବରଗଡ଼ରେ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜି ପୁଣି 6 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କଣ ରହିଛି ଅପଡେଟ୍? ମନୀଷ, ଶୁଣିପାରୁଛନ୍ତି? ନିହାତି ଭାବେ ବରଗଡ଼ରେ 6 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ହ୍ୟାଲୋ।
ନିହାତି ଭାବେ ଯେଉଁଭଳି ଭାବେ ରାଜ୍ୟରେ କରୋନା ଭୟାବହତା ଦେଖିବାକୁ ମିଳିଛି ଏବଂ ସେଥିରୁ ବରଗଡ଼ରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆଜି ବରଗଡ଼ରେ ନୂଆ 6 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଏବଂ ଯଦି ଦେଖିବା, ବର୍ତ୍ତମାନ ଭଟଲିରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ, ଭୋଡେନ ବ୍ଲକରୁ 4 ଜଣ ଚିହ୍ନଟ ହୋଇଥିବା ବେଳେ ଭଟଲି ବ୍ଲକରୁ 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣ ପ୍ରବାସୀ ଥିବାବେଳେ ଜଣେ ଲୋକାଲ ବାସିନ୍ଦା ଥିବା ଜଣାପଡ଼ିଛି। ଯେଭଳି ଭାବେ ବରଗଡ଼ରେ 6 କରୋନା ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ ଭେଡେନ ବ୍ଲକର 4, ଭଟଲି ବ୍ଲକର 2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେଥିମଧ୍ୟରୁ 5 ଜଣ ପ୍ରବାସୀ ଥିବାବେଳେ ଜଣେ ଲୋକାଲ ବାସିନ୍ଦା ବୋଲି ସୂଚନା ମିଳିଛି ଏବଂ ଜିଲ୍ଲାପାଳ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ନିହାତି ଭାବେ ଯେଉଁ କ୍ୱାରେଣ୍ଟାଇନ୍ ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଘୋଷଣା କରାଯାଇଛି। ନିହାତି ଭାବେ ଯେଉଁଭଳି ଭାବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଗୋଟିଏ ପ୍ରକାର ଜିଲ୍ଲାବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯେଉଁଭଳି ଭାବେ ଜିଲ୍ଲାବାସୀ ଆତଙ୍କିତ ନ ହେବେ ସେଥିପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, ଜନସାଧାରଣମାନଙ୍କୁ ସଚେତନ କରାଯାଉଛି, ସଜାଗ ରହିବା ପାଇଁ ମଧ୍ୟ କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୀଷ ଶର୍ମା। ମନୀଷ, ଯଦି ଦେଖିବା ବରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି ନୂଆ 6ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, କଣ ରହିଛି ଅପଡେଟ୍ ସୂଚନା?
ଦେଖନ୍ତୁ କାଦମ୍ବରୀ, କିଛି ଦିନ ଆଗରୁ ଦୁଇ ଜଣ ଯୋଉ ମହାରାଷ୍ଟ୍ର ଫ୍ରଣ୍ଟ ଥିଲେ ସେମାନଙ୍କ କରୋନା ପଜିଟିଭ ବାହାରିଥିଲା ଏବଂ ଆଜି 6 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି। ସମସ୍ତେ ଯୋଉ ଅଛନ୍ତି ପୁରୁଷ ଅଟନ୍ତି ଏବଂ ଭେଡ଼େନ ବ୍ଲକରୁ 4 ଜଣ ଏବଂ ଭଟଲି ବ୍ଲକରୁ 2 ଜଣ ଚିହ୍ନଟ ହେଇଛନ୍ତି। କଥା ରହିଲା ଯେ ବାକି 5 ଜଣ ଯୋଉ ଅଛନ୍ତି ସେମାନଙ୍କର କଣ୍ଟାକ୍ଟ ଯୋଉ ଟ୍ରାଭେଲ ହିଷ୍ଟ୍ରି ରହିଛି ତାହା ଜିଲ୍ଲା ପ୍ରଶାସନ ପାଖରେ ରହିଛି ଏବଂ ଆଉ ଜଣେ ଯୋଉ ଲୋକ ଅଛନ୍ତି ଭଟଲିର, ସେ ସ୍ଥାନୀୟ ଲୋକ ରହିଛନ୍ତି। ତେଣୁ ସେ ସ୍ଥାନୀୟ ଲୋକ ଯେହେତୁ ପ୍ରଥମ ଥର ବାହାରିଛନ୍ତି ଜିଲ୍ଲାରେ, ତ ତାଙ୍କର ଯୋଉ କାହା କାହା ସହିତ ସେ ସମ୍ପର୍କରେ ଆସିଛନ୍ତି ବା କାହା ସହିତ ସେ ମିଶିଛନ୍ତି, ଯେହେତୁ ସେ ବାହାରେ ରହୁଥିଲେ ତ କୋଉ କୋଉ ଜାଗାରେ ସେ କୋଉ ବ୍ୟକ୍ତି ସହିତ ଦେଖା କରିଛନ୍ତି ବା ମିଶିଛନ୍ତି, ତାହା ଏବେ ଗୋଟିଏ ମୁଣ୍ଡ ବ୍ୟଥା ହେଇପାରେ ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯୋଉ କିଛି ଅଞ୍ଚଳ ଅଛି ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଇଛି, କିନ୍ତୁ ଆମ ପାଖରେ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ। ଏବେ ଯୋଉ ବାକି ଲୋକ ଅଛନ୍ତି, ଯୋଉ ଟିଏମସି ସେଣ୍ଟରରେ ସେମାନେ ଥିଲେ ନା ଅନ୍ୟ କୌଣସି ଜାଗାରେ ଥିଲେ, ସେ ସୂଚନା ମଧ୍ୟ ଆଗାମୀ ସମୟରେ ଜିଲ୍ଲାପାଳ ଦେବେ। କାଦମ୍ବରୀ,
ନିହାତି ଭାବେ ଯାହାକି ବର୍ତ୍ତମାନ ଆପଣ କହିଲେ କି ମନୀଷ କି ବର୍ତ୍ତମାନ 6 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଭେଡେନ ବ୍ଲକର 4, ଭଟଲି ବ୍ଲକର 2 ଜଣ ଥିବାବେଳେ 5 ଜଣ ପ୍ରବାସୀ ଏବଂ ଜଣେ ସ୍ଥାନୀୟ ବାସିନ୍ଦା ରହିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଜାରି କରିଛି ଜିଲ୍ଲା ପ୍ରଶାସନ। ଯଦି ଦେଖିବା ଯେଉଁଭଳି ଭାବେ ପ୍ରବାସୀ ଓଡ଼ିଆମାନେ ବରଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି ଏବଂ ବରଗଡ଼ ଜିଲ୍ଲାରେ ମଧ୍ୟ ଦିନକୁ ଦିନ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଶା କରିବା କି ଆଗକୁ ମଧ୍ୟ ବରଗଡ଼ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଇବ।
ନିଶ୍ଚିତ ରୂପେ କାଦମ୍ବରୀ, ଯେଉଁ ହିସାବରେ ଯୋଉ ପ୍ରବାସୀ ଓଡ଼ିଆ ଫେରିଛନ୍ତି, ପାଖାପାଖି 7000ରୁ ଅଧିକ ଲୋକ ବରଗଡ଼ ଜିଲ୍ଲାରେ ଆସିକି ଟିଏମସି ସେଣ୍ଟରରେ ରହିସାରିଛନ୍ତି ଏବଂ ଯେହେତୁ ଏବେ ଗୋଟିଏ ସ୍ଥାନୀୟ ଲୋକ ମଧ୍ୟ ସେଥିରୁ ମଧ୍ୟରୁ ବାହାରି ସାରିଲାଣି, ତ ସେ ଯୋଉ ସଂକ୍ରମଣ ଅଛି ତାହା ଅଧିକ ଆଉ ଆଗକୁ ବଢିବ ବୋଲି ସମସ୍ତଙ୍କ ମନ ଭିତରେ ଇଏ ରହିଛି, ଆଶଙ୍କା ରହିଛି। ଯଦି ଦେଖିବା ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନେଉଛି, କିନ୍ତୁ ଯୋଉ ଲୋକ ଅଛନ୍ତି ତାଙ୍କ ମଧ୍ୟରେ ଏବେ
ନିହାତି ଭାବେ ଯାହାକି ମନୀଷ ଆପଣ ସୂଚନା ଦେଲେ କି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ବରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ନ ବୃଦ୍ଧି ପାଉ ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ତ ବର୍ତ୍ତମାନ ଲୋକେ ଏହାକୁ କେତେ ଗ୍ରହଣ କରୁଛନ୍ତି ଆଉ ଲୋକେ କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାବରେ କାଦମ୍ବରୀ, ଲୋକେ ସଚେତନ ଅଛନ୍ତି, ମୁହଁରେ ମାସ୍କ ଘୋଡଉଛନ୍ତି। ଯୋଉ ସନ୍ଧ୍ୟା ସମୟରେ 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯୋଉ କର୍ଫ୍ୟୁ ଜାରି କରାଯାଇଛି ତାହାକୁ ମଧ୍ୟ ମାନୁଛନ୍ତି। କିନ୍ତୁ ଯୋଉ ପ୍ରବାସୀ ଫେରି ଆସିଛନ୍ତି ସେମାନେ ଏବେ ବରଗଡ଼ ଜିଲ୍ଲା ପାଇଁ ମୁଣ୍ଡ ଦୁଃଖ ହେଇପାରେ, କାରଣ ଏମାନଙ୍କ ସଂଖ୍ୟା ଯେହେତୁ ବଢିଛି, 7000ରୁ ଅଧିକ ଲୋକ ଆସିକି ରହିଛନ୍ତି, ତ ନିଶ୍ଚିତ ରୂପେ ଏମାନଙ୍କ ଭିତରୁ ହିଁ ଯୋଉ ପଜିଟିଭ ସଂଖ୍ୟା ଆଗକୁ ଆଉ ବଢିବ ବୋଲି ଲୋକଙ୍କ ମନ ଭିତରେ ଆତଙ୍କ ସୃଷ୍ଟି କରିଛି। କାଦମ୍ବରୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ମନୀଷ ବରଗଡ଼ରୁ ଆମକୁ ସୂଚନା ଦେଉଥିଲେ କି ଆଜି ବରଗଡ଼ରେ ମଧ୍ୟ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନିହାତି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସବୁକିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ଯେଉଁଭଳି ଭାବେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଜିଲ୍ଲାବାସୀ ମଧ୍ୟ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି ଏବଂ କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି 6 ଜଣଙ୍କ ମଧ୍ୟରୁ ଜଣେ ସ୍ଥାନୀୟ ବାସିନ୍ଦା ରହିଛି। ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱରରେ ଓଲଟିଲା ପ୍ରବାସୀ ବସ୍। ପ୍ରବାସୀଙ୍କୁ ଧରି ଯାଉଥିବା ଏକ ବସ୍ ରାସ୍ତାରେ ଓଲଟି ପଡ଼ିଛି। 16 ନମ୍ବର ଜାତୀୟ ରାଜପଥ ମଙ୍ଗଳପୁର ନିକଟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ମଙ୍ଗଳପୁର ପୋଲ ତଳକୁ ବସ୍ଟି ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ଦୁର୍ଘଟଣାରେ 30 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରମାନଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ଟି କେରଳରୁ ପ୍ରବାସୀଙ୍କୁ ଧରି ପଶ୍ଚିମବଙ୍ଗ ଯାଉଥିଲା ବୋଲି ଜଣାପଡ଼ିଛି। ବସ୍ରେ 30ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ବର୍ତ୍ତମାନ ପୁଣି ଥରେ କହି ରଖୁଛୁ, ପୁଣି ଥରେ ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ। ତ୍ରିଲୋଚନ, ଯଦି ଦେଖିବା ପୁଣି ବାଲେଶ୍ୱରରେ ପ୍ରବାସୀ ବସ୍ ଦୁର୍ଘଟଣା ହୋଇଛି, ତ ବର୍ତ୍ତମାନ ବସ୍ରେ କେତେ ଜଣ ଯାତ୍ରୀ ଥିଲେ ଏବଂ କେତେ ଜଣ ଯାତ୍ରୀ ଆହତ ହୋଇଛନ୍ତି?
ଆକ୍ଚୁଆଲି କାଦମ୍ବରୀ, ଆଜି ମାନେ ଭୋରୁ ଭୋରୁ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହେଇଛି, ଯାହାକି ବାଲେଶ୍ୱର ମଙ୍ଗଳପୁର ପାଖରେ ଯୋଉ ନୂଆଗାଁ ପୋଲ ତଳକୁ ଖସି ପଡ଼ିଥିଲା, ଯାହାକି 15-20 ଫୁଟ ତଳକୁ ଖସି ପଡ଼ିଥିଲା। ଯାହା ମାନେ ପ୍ରାପ୍ତ ସୂଚନାରୁ ଆମେ ଜାଣିବାକୁ ପାଇଲୁ ଯେ ଯୋଉ ପ୍ରବାସୀ ବସ୍ଟି କେରଳରୁ ସିଧାସଳଖ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲା, ଯାହାକି ପ୍ରବାସୀମାନଙ୍କୁ ନେଇ ଯାଉଥିଲା, ଯେ ସେ ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବସ୍ରେ 30 ଜଣ ଯାତ୍ରୀ ଥିଲେ, ସମସ୍ତେ ଆହତ ହେଇଛନ୍ତି। ଆହତଙ୍କ ଭିତରୁ 7 ଜଣ ଗୁରୁତର ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଏ ଏବଂ ସମସ୍ତଙ୍କୁ ଚିକିତ୍ସା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଯାହାକି ସ୍ଥାନୀୟ ଲୋକମାନେ ପ୍ରଥମେ ଖବର ପାଇଥିଲେ, ସେମାନେ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ଯୋଉ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା, ତ ସେଠି ଶିଳ୍ପାଞ୍ଚଳ ଥାନାର ପୋଲିସ ମାନେ ବି ଯାଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଉଦ୍ଧାର କରି 108 ଯୋଗେ ସେମାନଙ୍କୁ ବାଲେଶ୍ୱର ହସ୍ପିଟାଲକୁ ଭର୍ତ୍ତି କରାଯାଇଥିଲା ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଯାହା ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଅଛି ଯେ ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହେଇନାହାନ୍ତି।
ନିହାତି ଭାବେ ତ୍ରିଲୋଚନ, ଯଦି ଦେଖିବା, ନିହାତି ଭାବେ ତ୍ରିଲୋଚନ, ଯାହାକି ଆପଣ କହୁଥିଲେ କି ବସ୍ଟି ପୋଲ ତଳକୁ ଖସି ପଡ଼ିଛି ଏବଂ ବସ୍ଟି କେରଳରୁ ପଶ୍ଚିମବଙ୍ଗ ଯାଉଥିବା ସୂଚନା ମିଳିଛି, ପାଖାପାଖି ବସ୍ରେ କେତେ ଜଣ ଯାତ୍ରୀ ଥିଲେ?
ତ ବସରେ ମାନେ 30 ଜଣ ଯାତ୍ରୀ ଥିଲେ, ଆମ ପାଖରେ ଯାହା ସୂଚନା ଅଛି 30 ଜଣ ଯାତ୍ରୀ ଥିଲେ ଏବଂ ସେମାନଙ୍କ ଭିତରୁ ପ୍ରଥମେ 3 ଜଣ ଗୁରୁତର ହେଇଥିବାର ସୂଚନା ଆମେ ପାଇଥିଲୁ ଯେ ବର୍ତ୍ତମାନର ସୂଚନା ଅନୁସାରେ 7 ଜଣ ଗୁରୁତର ଅଛନ୍ତି ଏବଂ ସମସ୍ତେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। ଯାହା ମାନେ ଆମେ ଏଠି ଅଛୁ, ଉପସ୍ଥିତ ଅଛୁ।
7 ଜଣ ଯୋଉ ବର୍ତ୍ତମାନ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ଏବେ ନିହାତି ଭାବେ ତ୍ରିଲୋଚନ, ଯାହାକି ଆପଣ ସୂଚନା ଦେଲେ କି 7 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, ତ ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି?
ତ ଅବସ୍ଥା ଯଦିଓ କେହି ମାନେ ଅତି ଗୁରୁତର ନାହାନ୍ତି, ତଥାପି ସେମାନେ ଚିକିତ୍ସା ଏବଂ ମାନେ ସୁସ୍ଥ ହେଇଯିବାର ସୂଚନା ମିଳୁଛି। ଏବଂ କେହି
ପ୍ରଶାସନ କୌଣସି ଅଧିକାରୀ ସେଠାରେ ପହଞ୍ଚିଛନ୍ତି କି?
ହଁ କାଦମ୍ବରୀ, ବର୍ତ୍ତମାନ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି ସେମାନଙ୍କ ପାଖରେ ଏବଂ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି।
ନିହାତି ଭାବେ ଆଉ ଗୋଟିଏ କଥା, ଯାହାକି ବର୍ତ୍ତମାନ ପ୍ରଶାସନ ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ଯଦି ନିହାତି ଭାବେ ଯାହାକି ତ୍ରିଲୋଚନ ଆମକୁ ବାଲେଶ୍ୱରରୁ ସୂଚନା ଦେଉଥିଲେ କି ପ୍ରବାସୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବସ୍ରେ 30 ଜଣ ଯାତ୍ରୀ ଥିଲେ। ବସ୍ଟି କେରଳରୁ ପଶ୍ଚିମବଙ୍ଗ ଯାଉଥିଲା ଏବଂ ଆଜି ଭୋରରୁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ସେଠି ଉପସ୍ଥିତ ଅଛନ୍ତି ଏବଂ 7 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 7 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଆମେରିକା ଛାଡ଼ିଲା WHO। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ସମ୍ପର୍କ ଛିନ୍ନ କରିଛି ଆମେରିକା। ଏନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ ସବୁ ପ୍ରକାର ସମ୍ପର୍କକୁ ଛିନ୍ନ କରିଛି। କରୋନା ତଥ୍ୟ ଲୁଚାଇ WHO ବଡ଼ ଭୁଲ କରିଛି ଆଉ ଏହାର ମୂଲ୍ୟ ସାରା ବିଶ୍ୱକୁ ଦେବାକୁ ପଡୁଛି ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପୂର୍ଣ୍ଣ ଭାବେ ଚୀନର ନିୟନ୍ତ୍ରଣରେ ରହିଛି। ଆମେରିକାର କହିବା ଅନୁଯାୟୀ WHO ତାର ବ୍ୟବସ୍ଥାରେ ସୁଧାର ଆଣିବାରେ ବିଫଳ ହୋଇଛି। ଏହାସହ ହଂକଂକୁ ନେଇ ନୀତି ବଦଳାଇଛି ଆମେରିକା।
ହଂକଂକୁ ନେଇ ଆମେରିକା ନୀତିଗତ ଭାବେ ନିଷ୍ପତ୍ତି ନେବେ ବୋଲି ଟ୍ରମ୍ପ କହିଛନ୍ତି। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସହାୟତା ବନ୍ଦ କରିଥିଲା ଆମେରିକା। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ନୀତି ନିର୍ଦ୍ଧାରଣ ସ୍ନାନଯାତ୍ରା ନୀତି ନିର୍ଘଣ୍ଟଙ୍କୁ ମିଳିବ ଅନୁମୋଦନ। ତେବେ ଅନ୍ୟ ପରିଚାଳନା କମିଟି ବୈଠକଠାରୁ ଏହି ବୈଠକର ଗୁରୁତ୍ୱ ଅଧିକ ରହିବ। ବୈଠକରେ ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ନାନଯାତ୍ରା କିଭଳି ହେବ, ଏହାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ନିଷ୍ପତ୍ତି ନିଆଯିବ। ଚଳିତ ବର୍ଷ ରଥଯାତ୍ରାର ଅଗ୍ରଗତି ପାଇଁ ପ୍ରତିବର୍ଷ ବସୁଥିବା ରଥଯାତ୍ରା ସମନ୍ୱୟ ବୈଠକ ଏଥର କରୋନା କଟକଣା ଯୋଗୁଁ ଅନୁଷ୍ଠିତ ହୋଇନାହିଁ। ଆସନ୍ତା ଜୁନ୍ 1ରେ ଲକଡାଉନ 4 କଟକଣା ହଟିବା ପରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପକୁ ସମସ୍ତଙ୍କ ଅପେକ୍ଷା ରହିଛି। ସରକାରଙ୍କ କରୋନା ଜନିତ ଘୋଷଣା ପରେ ରଥଯାତ୍ରାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଆସନ୍ତାକାଲି ବୈଠକରେ ସ୍ନାନଯାତ୍ରାକୁ ନେଇ ଛତିଶା ନିଯୋଗର ନୀତି ନିର୍ଘଣ୍ଟଙ୍କୁ ଚୂଡ଼ାନ୍ତ ଅନୁମୋଦନ ମିଳିବ ବୋଲି ଜଣାପଡ଼ିଛି। ଆଜି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ସ୍ନାନଯାତ୍ରା ନୀତି ନିର୍ଘଣ୍ଟଙ୍କୁ ମିଳିବ ଅନୁମୋଦନ। ତେବେ ଅନ୍ୟ ପରିଚାଳନା କମିଟି ବୈଠକଠାରୁ ଏହି ବୈଠକର ଗୁରୁତ୍ୱ ଅଧିକ ରହିବ। ବୈଠକରେ ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ସ୍ନାନଯାତ୍ରା କିଭଳି ହେବ, ଏହାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଯଦି ଦେଖିବା ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଏବଂ ସ୍ନାନଯାତ୍ରା ନୀତି ନିର୍ଘଣ୍ଟଙ୍କୁ ମିଳିବ ଅନୁମୋଦନ, ତ ବୈଠକର ମୁଖ୍ୟ ଫୋକସ୍ କ'ଣ ରହିବ ରଣଜିତ?
ହଁ କାଦମ୍ବରୀ, ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ ଏବଂ ଆଜି ଏଇ ଯୋଉ ବୈଠକର ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଯୋଉ ଗତ 2 ଦିନ ତଳେ ଯୋଉ ଛତିଶା ନିଯୋଗ ବୈଠକ ହୋଇଥିଲା, ସେ ବୈଠକ ଯୋଉ ସ୍ନାନ ପୂର୍ଣ୍ଣିମା ଯୋଉ ନୀତି ନିର୍ଘଣ୍ଟ ହୋଇଥିଲା, ସେ ନୀତି ନିର୍ଘଣ୍ଟ ଆଜି ଛତିଶା ନିଯୋଗ ଅନୁମୋଦନ ଲାଭ କରିବ ଓ ଅନ୍ୟ ପକ୍ଷରେ କିପରି ସ୍ନାନ ଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯିବ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ ହେବ ଏବଂ ଯୋଉ କଟକଣା ରହିଛି, କଟକଣା ଯୁକ୍ତ ଭିତରେ ଏବଂ ସୀମିତ ସଂଖ୍ୟକ ସେବାୟତଙ୍କ ମଧ୍ୟରେ କିପରି ନୀତି ସମ୍ପାଦନ ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି ଯେ ଚଳିତ ବର୍ଷ ମହାପ୍ରଭୁଙ୍କ ଅନବସର 15 ଦିନ କରିବା ପାଇଁ ଯୋଉ ପ୍ରସ୍ତାବ ହୋଇଥିଲା, ସେ ପ୍ରସ୍ତାବକୁ କିପରି ଆଗେଇ ନିଆଯିବ ସେ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଯୋଉ ରାତି 1ରୁ ଯୋଉ ପହଣ୍ଡି ହେବ, ସେ ପହଣ୍ଡି କିପରି ଶୃଙ୍ଖଳିତ ହେଇପାରିବ ଏବଂ ଠିକ ସମୟ ମଧ୍ୟରେ ହେଇପାରିବ ସେଥିନେଇ ମଧ୍ୟ ଆଲୋଚନା ହେବ। ଅନ୍ୟପକ୍ଷରେ ଆଉ ଗୋଟିଏ ଜିନିଷ ରହିଛି ଗୁରୁତ୍ୱପୂର୍ଣ୍ଣ ଯେ ଆସନ୍ତା ଜୁନ 1 ତାରିଖରେ ଲକଡାଉନ 5ର କେନ୍ଦ୍ର ସରକାର ଘୋଷଣା କରିବେ କି କିଛି କୋହଳ କରିବେ। ଯଦି ଧାର୍ମିକ ଅନୁଷ୍ଠାନ କୋହଳ କରିବେ, ଯେ ଧାର୍ମିକ ଅନୁଷ୍ଠାନ ଖୋଲା ରଖିବେ, ହୁଏତ ରଥଯାତ୍ରାରେ ସ୍ଥାନୀୟ ଲୋକଙ୍କୁ ରଥ ଟାଣିବାକୁ ମଧ୍ୟ ସୁଯୋଗ ମିଳିବାର ସମ୍ଭାବନା ରହିଛି। ତେଣୁ ଏସବୁ ପ୍ରସ୍ତାବ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯୋଉ ପ୍ରସ୍ତାବ ଉପରେ ଛତିଶ ଆଜି ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି ଯେ ଚଳିତ ବର୍ଷ ଯୋଉ ସିଧା ପ୍ରସାରଣକୁ ବିଭିନ୍ନ ପ୍ରାଇଭେଟ ଚ୍ୟାନେଲକୁ ଅନୁମୋଦନ ଲାଭ ମିଳୁନି, କାହିଁକିନା ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ INPR ଡିପାର୍ଟମେଣ୍ଟକୁ ଚିଠି ଲେଖିଛନ୍ତି ଯେ ଦୂରଦର୍ଶନ ଚଳିତ ବର୍ଷ ସ୍ନାନ ଯାତ୍ରାର ସିଧା ପ୍ରସାରଣ କରିବ ଏବଂ ତାଠୁ ଅନ୍ୟମାନେ ଫିଡିଂ ନେବେ ବୋଲି ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି।
ରଣଜିତ, ଯାହାକି ଆପଣ କହିଲେ କି ସ୍ନାନଯାତ୍ରା କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ସେ ନେଇ ବୈଠକରେ ଆଲୋଚନା କରାଯିବ। ଯଦି ଦେଖିବା ବର୍ତ୍ତମାନ ବାହାର ଜିଲ୍ଲା ଭକ୍ତ ଏହି ଯାତ୍ରାରେ ଯୋଗ ଦେଇପାରିବେ କି, ସେ ନେଇ କିଛି ନିୟମରେ କୋହଳ କରାଯାଇପାରେ କି?
କାଦମ୍ବରୀ, ସେଇ ଜିନିଷ ଅପେକ୍ଷା ରହିଛି ଯେ ଆସନ୍ତାକାଲି ଲକଡାଉନ 4ର ଅବଧି ପୁରୁଛି ଏବଂ କାଲି ବୋଧହୁଏ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲକଡାଉନ 5 ପାଇଁ ଘୋଷଣା କରାଯାଇପାରେ। ସେ ଲକଡାଉନ 5 ରହୁଛି କିମ୍ବା ଲକଡାଉନକୁ ଉଠାଇ ନିଆଯାଉଛି, ସେଥିନେଇ ସମସ୍ତଙ୍କର ପ୍ରତୀକ୍ଷା ରହିଛି। ତେଣୁ ଆସନ୍ତାକାଲି କେନ୍ଦ୍ର ସରକାରଙ୍କ ଘୋଷଣା ପରେ ଯାହା କିଛି ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରିବା ଯେ ଯଦି ଧର୍ମାନୁଷ୍ଠାନ ପ୍ରତି ଖୋଲା ରହିବ ଏବଂ ଲକଡାଉନ ଆଉ ଅବଧି କରାଯିବ ନାହିଁ, ଲକଡାଉନକୁ ଉଠାଇ ଦିଆଯିବ, ହୁଏତ ପୁରୀ ଲୋକ, ବାହାର ଲୋକ ତ ନୁହଁ, କେବଳ ପୁରୀ ଲୋକ ହିଁ ରଥ ଟାଣିବାରେ ସମ୍ପୃକ୍ତ ହେଇପାରିବେ ବୋଲି ଆମେ ଆଶା ରଖିବା। କାରଣ ପୂର୍ବରୁ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ ଯଦି ରଥଯାତ୍ରା ସମୟରେ ଗ୍ରୀନ୍ ଜୋନ୍ ଥାଏ ପୁରୀ, ତାହେଲେ ହୁଏତ ସ୍ଥାନୀୟ ଲୋକଙ୍କୁ ସ୍ଥାନ ଦିଆଯାଇପାରେ ରଥ ଟାଣିବା ପାଇଁ। ତେଣୁ ଆମେ ନିଶ୍ଚିତ ଭାବେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା, କାଲି କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ଯାହା କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବେ। କାଦମ୍ବରୀ,
ନିହାତି ଭାବେ ରଣଜିତ, ଯାହାକି ବର୍ତ୍ତମାନ କହିଲେ କି କିଛି ନୀତି ନିର୍ଘଣ୍ଟ କରାଯାଇପାରେ ୟା ତ କିଛି ନିୟମରେ କୋହଳ କରାଯାଇପାରେ, ତା ବୈଠକର ନିଷ୍ପତ୍ତି ପରେ ହିଁ ଜଣାପଡ଼ିବ। ଯଦି ଦେଖିବା ଜିଲ୍ଲାରେ ଯେଉଁଭଳି ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଅନ୍ୟପଟେ ସ୍ନାନଯାତ୍ରାକୁ ନେଇ ମଧ୍ୟ ଫୋକସ୍ କରାଯାଉଛି, ତ ପ୍ରଶାସନ ତରଫରୁ କିଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି, ସେ ନେଇ କିଛି ବୈଠକରେ ନିଷ୍ପତ୍ତି ହୋଇପାରେ କି?
ଦେଖନ୍ତୁ, ଗତକାଲି ଜିଲ୍ଲାପାଳ ଯାହା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପୁରୀ ଜିଲ୍ଲାରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନିୟନ୍ତ୍ରଣରେ ରହିଛି, ଯଦିଓ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 85ରେ ପହଞ୍ଚି, କିନ୍ତୁ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 53ଟି। ତେଣୁ 53ଟି ଆକ୍ଟିଭ କେସ୍ ଯୋଉ ରହିଛି ତାଠୁ ଅଧିକାଂଶ ରହିଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରୁ। ତେଣୁ ପୁରୀ ସହରରେ ଏଇ ଯୋଉ ମହାମାରୀ ବିଶେଷ ବ୍ୟାପିନି। ତେଣୁ ଯଦି କାଲି ଲକଡାଉନକୁ କେନ୍ଦ୍ର ସରକାର ଉଠେଇ ନିଅନ୍ତି ଏବଂ ଧର୍ମାନୁଷ୍ଠାନ ଗୁଡ଼ିକୁ ଖୋଲିବା ପାଇଁ ଆଲାଉ କରନ୍ତି, ହୁଏତ ଆମେ ଆଶା ରଖିବା ଯେ ନିଶ୍ଚିତ ପକ୍ଷରେ ସ୍ଥାନୀୟ ଅଧିବାସୀମାନେ ରଥଯାତ୍ରାରେ ସାମିଲ ହୋଇପାରିବେ। ଏବଂ ନିଶ୍ଚିତ ଭାବେ ଆମେ ଆଉ ଗୋଟେ ଜିନିଷ ଇଏ କରିପାରିବା ଯେ ନିଶ୍ଚିତ କୋହଳ ହବ, କାହିଁକିନା ଯଦିଓ ଲକଡାଉନ 5 ମଧ୍ୟ ରୁହେ, କିନ୍ତୁ ନିଶ୍ଚିତ ଏଇ ଲକଡାଉନ 5ରେ କେନ୍ଦ୍ର ସରକାର କିଛି ଅନ୍ୟାନ୍ୟ ଜିନିଷ ଦିଗ ପ୍ରତି କୋହଳ ମନୋଭାବ ପୋଷଣ କରିବେ ବୋଲି ଆଶା ରଖିବା। ତେଣୁ ମହାପ୍ରଭୁଙ୍କ କୋହଳ।
ନିହାତି ଭାବେ ରଣଜିତ, ଯାହାକି ଆପଣ ସୂଚନା ଦେଉଥିଲେ କି ସ୍ନାନଯାତ୍ରା ନୀତି ନିର୍ଘଣ୍ଟକୁ ଅନୁମୋଦନ ମିଳିବ, ତା ସହ ସ୍ନାନଯାତ୍ରା କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବା ସହ ଅନ୍ୟ ଦିଗକୁ ମଧ୍ୟ ଫୋକସ୍ କରାଯିବ। ବହୁତ ବହୁତ ଧନ୍ୟବାଦ ରଣଜିତ ଆପଣଙ୍କ ତମାମ ସୂଚନା ପାଇଁ। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଛାତରେ ପରିବା ଚାଷ, ଭଳିକି ଭଳି ପନିପରିବା ମିଳୁଛି ଛାତ ଉପରୁ। କମ୍ ଖର୍ଚ୍ଚ ଓ ସହଜ ଉପାୟରେ ପରିବା ଚାଷ କରି ଲାଭବାନ ହେଉଛନ୍ତି ରାଜଧାନୀବାସୀ। ମାର୍କେଟରୁ ଚଢ଼ା ଦରରେ ପରିବା କିଣିବା ବଦଳରେ ରଫଟଫ୍ ଚାଷକୁ ଆପଣେଇବା ସହ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି। ଆସନ୍ତୁ ଦେଖିବା ଭୁବନେଶ୍ୱର ଶହୀଦନଗର ବାସିନ୍ଦା ମହେଶ୍ୱର ଖିଲାର ଏବଂ ନୟାପଲ୍ଲୀ ବାସିନ୍ଦା ସୁଧାଂଶୁ ପରିଜାଙ୍କ ରୁଫଟପ୍ ଗାର୍ଡେନକୁ ନେଇ ଏହି ରିପୋର୍ଟ।
ଲକଡାଉନରେ ଘରେ ଫସିଛନ୍ତି, ସତେଜ ପନିପରିବା ପାଇଁ ବାହାରକୁ ବି ଯାଇପାରୁନାହାନ୍ତି। ତେବେ ଏଇ ସମୟରେ କ'ଣ ଆପଣ କରିପାରିବେ?
ଛାତ ଉପରେ ଭଳିକି ଭଳି ପନିପରିବା, କେଉଁଠି ବାଇଗଣ ତ ଆଉ କେଉଁଠି କଲରା, ପୁଣି କେଉଁଠି କଖାରୁ। ଖାଲି ପରିବା ନୁହେଁ, ଫୁଲ ଓ ଫଳ ଚାଷ ବି କରାଯାଇଛି ଛାତରେ। ଏ ହେଉଛନ୍ତି ଶହୀଦନଗର ବାସିନ୍ଦା ମହେଶ୍ୱର ଖିଲାର। ଦୀର୍ଘ 25 ବର୍ଷ ଧରି ଛାତ ଉପରେ ଚାଷ କରିଆସୁଥିବା ମହେଶ୍ୱରଙ୍କ ବୃକ୍ଷରୋପଣ ପ୍ରତି ରହିଛି ଦୁର୍ବଳତା। ଟିକିଏ ସମୟ ମିଳିଲେ ଲାଗିଯାଆନ୍ତି ଗଛ ଲଗାଇବାରେ, ଯାହାର ସଫଳ ଚିତ୍ର ଆପଣଙ୍କ ସାମ୍ନାରେ। ବେଶ୍ ସହଜ ଓ କମ୍ ଖର୍ଚ୍ଚରେ ରୋଷେଇ ପାଇଁ ପରିବା ପାଇପାରୁଛନ୍ତି ମହେଶ୍ୱର।
ନିହାତି ଦେଖନ୍ତୁ, ଲକଡାଉନ୍ ପିରିୟଡ଼ଟା ସମସ୍ତଙ୍କୁ ଶିଖେଇ ଦେଲା ଯେ ଛାତ ଉପରେ ଚାଷ କରିବାଟା ନିହାତି ଜରୁରୀ। କାରଣ ଆମେ ଯେଉଁଠି ଯାହା କଲେ ମଧ୍ୟ ନିଜ ଉପରେ ନିହାତି ନିର୍ଭର କରିବା। ଯେ ନିଜ ଉପରେ ନିର୍ଭର କଲା ମାନେ ଛାତ କୁଆଡ଼େ ତ ଯାଇପାରିବନି, ପୋଲିସ ତ ବାଡ଼ଉଛି ଦେଖୁଛନ୍ତି, ଆମେ ଯେହେତୁ କିଛି କାହାର କଥା ମାନୁନାହାନ୍ତି। ତେଣୁ ଯେ ଦରକାର ସମସ୍ତେ ନିହାତି କରିବା ଉଚିତ।
ଖାଲି ମହେଶ୍ୱର ନୁହନ୍ତି, ନୟାପଲ୍ଲୀ ବାସିନ୍ଦା ସୁଧାଂଶୁ ପରିଜା ମଧ୍ୟ ନିଜ ଘରର ଛାତକୁ ବେଶ୍ ଉପଯୋଗ କରିପାରିଛନ୍ତି। ସୁଧାଂଶୁଙ୍କ ଛାତ ଭଳିକି ଭଳି ପନିପରିବା, ଫୁଲ, ଫଳ ଓ ଔଷଧୀୟ ଗଛରେ ପରିପୂର୍ଣ୍ଣ। ସକାଳୁ ସନ୍ଧ୍ୟା ଯାଏଁ ତାଙ୍କର ବେଶ୍ କିଛି ସମୟ କଟିଯାଏ ଛାତ ଉପରେ। ଅର୍ଗାନିକ ପ୍ରଣାଳୀରେ ଚାଷ ସହ ହାତ ତିଆରି ଜୈବିକ ହାଣ୍ଡି ଖତ ଓ ୱେଷ୍ଟ ଡିକମ୍ପୋଜର ମଧ୍ୟ ପ୍ରସ୍ତୁତ କରନ୍ତି। ଅଦରକାରୀ ଚକ ଓ ପଲିଥିନରେ ଗଛ ଲଗାଇଥିବା ବେଳେ ସହଜ ଓ ସୁନ୍ଦର ଉପାୟରେ ଚାଷ କରି ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତି ସୁଧାଂଶୁ।
ସକାଳୁ 5ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟାବେଳେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ମୋର ଛାତରେ ଲକଡାଉନ୍ ପିରିୟଡ଼ରେ କଟିଯାଉଛି। ଯେଉଁ ମାଟି ଦେଇ ଖତ ଦେଇ କରୁଛି, ମାଟି ଅଂଶ 25 ଭାଗ ହେଲେ ଖତ ଅଂଶ 75 ଭାଗ ଥିବା ଯୋଗୁଁ ପୁରା ଗ୍ରୋ ବ୍ୟାଗ୍ ହାଲକା ରହୁଛି, ଗଛ ଲକ୍ଜୁରିଆଣ୍ଟ ଭଲ ଗ୍ରୋଥ୍ ହେଉଛି, ଭଲ ବଢ଼ୁଛି।
ଲକଡାଉନ୍ ଚାଲିଥିଲା, ସେଇଥିରେ ତ ଆମେ ବହୁତ ଟାଇମ୍ ଏଇଠି ହିଁ କଟେଇ ଦେଉ। ବହୁତ ଭଲ ଲାଗେ। ସେଇଠୁ ବି ଅର୍ଗାନିକ୍ ପରିବା ବି ଆମର ମିଳିଯାଏ। ବାହାରୁ ନ ଆସିଲେ ବି ଆମର ଘରେ ରୋଷେଇଟା ହେଇଯାଏ।
ନା ମାର୍କେଟ ଯିବାକୁ ପଡ଼ିବ, ନା ହାଇ ପ୍ରାଇସ୍ ଦେଇ ପରିବା କିଣିବାକୁ ପଡ଼ିବ। ଆପଣମାନେ ମଧ୍ୟ ନିଜ ନିଜ ଛାତ ଉପରେ ସତେଜ ପନିପରିବା ପାଇପାରିବେ। ବାସ୍ ଟିକେ ସମୟ ଦରକାର ଆଉ ଇଚ୍ଛା ଶକ୍ତି ଦରକାର। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ, MBC news.
ବାହାଘର ପରେ ନିଡ଼ାମ୍ବର ଭାବରେ ଶଙ୍ଖ ଘଣ୍ଟ ହୁଳହୁଳି ଧ୍ୱନିରେ ମନ୍ଦିର ପ୍ରବେଶ କଲେ ଦେବଦମ୍ପତି। ସମ୍ବଲପୁରରେ ଶିବ ବିବାହ ପରେ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ଯୁଗଳ ମୂର୍ତ୍ତିକୁ ଦର୍ଶନ କରିଥିଲେ। ଏହାପରେ ବିଭିନ୍ନ କମିଟି ପକ୍ଷରୁ ଧାର୍ଯ୍ୟ ସମୟ ଅନୁଯାୟୀ ମହାଆଳତୀ ପରେ ମନ୍ଦିର ପ୍ରବେଶ କରିଥିଲେ ଦେବଦମ୍ପତି। ପ୍ରତିବର୍ଷ ଯୁଗଳ ମୂର୍ତ୍ତି ବିରାଟ ପଟୁଆରରେ ନାଚଗୀତ ସହ ନଗର ପରିକ୍ରମା ସାରି ମନ୍ଦିର ପ୍ରବେଶ କରୁଥିବା ବେଳେ ଏଥର ଲକଡାଉନ କଟକଣା ଯୋଗୁଁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଶୋଭାଯାତ୍ରା ବନ୍ଦ ଥିବାରୁ ମନ୍ଦିର ପରିସରରେ ଯୁଗଳ ମୂର୍ତ୍ତି ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଶୀତଳଷଷ୍ଠୀ କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାଯାଇଥିଲା। ରାଜଧାନୀରେ ଅଦିନିଆ ବର୍ଷା। ଭୁବନେଶ୍ୱରରେ ଆଜି ଭୋରରୁ ପ୍ରବଳ ବର୍ଷା ହୋଇଛି। ଘଡ଼ଘଡ଼ି ବିଜୁଳି ସହ ପ୍ରାୟ ଘଣ୍ଟାଏ ଧରି ପ୍ରବଳ ବର୍ଷା ଲାଗି ରହିଥିଲା। ଏହି ସମୟରେ ତୀବ୍ର ବେଗରେ ମଧ୍ୟ ପବନ ବହିଥିଲା। ଏହି ଅଦିନିଆ ବର୍ଷା ଯୋଗୁଁ ରାଜଧାନୀ କିଛି ସମୟ ପାଇଁ ବର୍ଷା ପାଣିରେ ଉବୁଟୁବୁ ହୋଇଥିଲା। ସେଟା ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।